ଅଣ୍ଡା ଭଜା ବନବା। ଝୁନଗା। ତେଲ ଦେଇଦେଲିନ, ଏଇଟା ଅଣ୍ଡା ତିନିଟା ଭାଜି ପକାବି, ଯେହେତୁ ପଲ୍ହା ପକାମୁ, ହରବର ତରବର ଅଛେ। ଏଇଟା ଝୁନଗା ଭଜା। ଝୁନଗା ଭଜା ମୋତେ ଟିକେ ପସନ୍ଦ ନାଇଁ ଲାଗେ। ହେଇଗଲାନ। ଲଟା ଲୁଟୁ ଝରାଝୁରି ହଉଥିଲା, ଭାତ ବସିଥିଲା। ତାରପରେ ଏଇଟା ଏখানে ରାନ୍ଧି ସାରିଦେଲେ ପଖାଲ ଖାଇକିନା ଯିମୁ। ଧାନ ବୁନମୁ, ଖତ ବୋହିମୁ, ତାକେ ଢାପମୁ, ବହୁତ କାମ ଅଛେ। ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ପିଆଜ ବହୁତଟେ ଅଛେ ଆଉ ଅଣ୍ଡା, ନୁନ୍, ହଳଦୀ, ମସଲା ଏଥି ଦିଆ ନି ହୁଏ, ଖାଲି ନୁନ୍, ହଳଦୀ, ମିର୍ଚା ଗୁଣ୍ଡା ଟିକେ ଭାଜି ଦଉଁ। ବ୍ରସ୍ କରବି, ଯେହେତୁ ବାଢ଼ି ଦେଇଛେ, ମୁଁ ବ୍ରସ୍ କରବି। ଆଜ ସକାଳ କାମଟା ବିଜି ରହିକି ଲାଗ୍ସି, ସେଥିର୍ଲାଗି ବାଢ଼ି ଦେଇଛେ, ମୁଇଁ ବ୍ରସ୍ କରି ଯାଉଛେ। ଏଇଟା ହଉଛେ ମୋର୍ ଖାଇବାର୍, ଗରମ ଗରମ ପଖାଲ, ଅଣ୍ଡା ଭଜା, ତେତେଲ, ପିଆଜ। ଚାଲୁନ୍ ଖାଏମା। ଗରମ ଗରମ ପଖାଲ ଯୋଡ଼େ ଖାଇଲେ, ଖରାତି କାମ କଲେ ଭଲ୍ ଲାଗ୍ସି। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର। ମୁଇଁ ନିରୁପମା ବାଗ, ମୋର୍ ଚିଣ୍ଟୁ ଚିକି କିଷାନ ଫ୍ୟାମିଲି ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଉ ଆପଣମାନେ ତ ଦେଖିଲେ ପଲ୍ହା ପକାଲି, ପଲ୍ହା ପକା ମାନେ ମୁଇଁ ପକାଲି, ଗୁରୁ ଦେ ଖତ ଆଣଲେ, ତାରପରେ ଢାପଲୁ, ସାର୍ ବୁନଲୁ। ତାରପରେ ବର୍ଷା ଆସଲା। ବର୍ଷା ଆସଲା ବେଳେ ଢାପବାଟା ମୁଇଁ ଦେଖେଇ ନି ପାରଲି। ତାରପରେ ଆଉ ଭିଡ଼ିଓ ନି କରି ଗଧା ବୁଡ଼ା ଖାନା ପିନା କରବାର୍କେ 2 2:30 ହେଇଗଲା, ମାନେ 3ଟା ପାଖାପାଖି ହେଇଗଲା ଖାନା ପିନା କରବାର୍କେ। ତାରପରେ ଆଜ ସଣ୍ଡେ ତ ଗୁରୁ ଯାଇଥିଲେ ବଜାର। ବଜାର ଫେର୍ ଏଇଟା ଆଣିଛନ୍ ରାସନ। ରାସନ ଆଉ ଦେଖିନ, ହପ୍ତାକ ଥରେ ଆମର ରାସନ ଆନସୁଁ। ତ ତାରପରେ ଏଇଟା ଟାଇମ୍ ହେଇଗଲାନ 8 ହେଇଗଲାନ, ଟାଇମ୍ ହେଇଗଲାନ 8। ଗାଁନେ ମଟନ୍ କରିଥିଲେ, ସେଥିର୍ଲାଗି କହି ଗୁରୁ ନେବ କାଁ ମଟନ୍ କହିକିନା କହିଲେ। ତ 500 ଗ୍ରାମ ଦେବ, ତିନି ଜଣ ତ ଅଛୁ, କାଁ କରିବି ବେଶୀ କହିକିନା କହିଲେ। ତ ମୁଇଁ ଏଇଟା ମସଲା ବାଟିକିନା ବ୍ୟାକ୍ କ୍ୟାମେରା କରିକିନା ଦେଖଉଛେଁ। ଆଉ ଏଇଟା ବହୁତ ଦିନ ପରେ ମାନେ ମଟନ୍ ହେଇଛେ। ଏଇଟା ନୂଆଖାଇ ହେଇଥିଲା, ନୂଆଖାଇ ବେଲେ ମଟନ୍ ଖାଇ, ବିହା ଘରେ ଖାଇଛୁଁ, କିନ୍ତୁ ଘରେ ଆମର ମଟନ୍ ନେଇ ହେଇଥି, ଚିକେନ୍ ହଉଥିଲା। ତ ଚାଲନ୍ତୁ, ମୁଇଁ ବ୍ୟାକ୍ କ୍ୟାମେରା କରିକି ଦେଖ। ପିଆଜ, ରସୁଣ, ଅଦା, ଏଟା ଗୋଟେ ମର୍ଚି ମଟନ୍। ମୁଇଁ ଭିଡ଼ିଓ ବନାଇ ବୋଲି ଆଉ ଗ୍ୟାସଟା ଏନକେ ତଲକି ଆନି ଆସିଛେ। ତାରପରେ ଏଇଟା ବଟା ମସଲା ଯେନ୍ ଦେଖା, ମୁଇଁ ଯେନ୍ତା ମାନେ ୟୁଜ୍ କରସି ସବୁବେଳେ ନ୍ୟାଚୁରାଲ୍ ତ ୟୁଜ୍ ନାଇଁ କରେ। ଯେନ୍ ନ୍ୟାଚୁରାଲ୍ ନ୍ୟାଚୁରାଲ୍ କହିକିନା କହେସନ୍ ଯେ ନ୍ୟାଚୁରାଲ୍ ଏଖେନ୍ କେତେ ଅଛି। ଆମେ ଗାଁ ଗହଳିନେ ନ୍ୟାଚୁରାଲ୍ ୟୁଜ୍ କରୁଛୁଁ, କିନ୍ତୁ ବାହାରେ ନ୍ୟାଚୁରାଲ୍ ୟୁଜ୍ କରିନି କରବାର୍ ହେତେ। ତାରପରେ ଏଇଟା ଗରମ ପାନି କରିଛେଁ। ଗରମ ପାନି ଦେଲେ କଢ଼େଇ ନ କରିଦେବି, ଯେହେତୁ ଥିଲା 4 କେଜି କଟାଲା ପରେ, ମାନେ ବୁକା କହୁଁ, ମାନେ ଖସି ନୁହେଁ, ମାନେ ବୁକା ଏ। ତ ଏତେ ମସଲା ବାଟିଛେଁ, ଆଉ ଏଥି ଆଉ ନି ପକେଁ। ତିନି ଜଣ ଅଛୁ, ବେଶୀ ମସଲା କାଏଁ ଦେମା। ଆମର ମାନେ ଘରୋଇ ଆମେ ଦେଶୀ, ଆମର ଦେଶୀ ଗାଁ ଗହଳି ଦେଶୀ ଷ୍ଟାଇଲ୍ରେ ମୁଇଁ ରନ୍ଧା ବଢ଼ା କରବି ମଟନ୍ ତରକାରୀ। ଚିକେନ୍ ତ ଦେଖେଇଛେଁ, ଦେଶୀ ଚିକେନ୍, ତାରପରେ ବ୍ରଏଲର୍ ଚିକେନ୍ ଦେଖେଇଛେଁ। ତାରପରେ ମୁଇଁ ସୋରିଷ ତେଲ ୟୁଜ୍ ନି କରବାର୍, କାନ୍ ଯେ ମୁଇଁ ଠକବି। ସୋରିଷ ତେଲ ଆମେ ଚାଷ କରସୁଁ ଏ ବର୍ଷ ମୁହେଁ ନୁହେଁ ପିସୁଁ, ସେଟା ଜୁହ୍ନା ରହିଲେ ପରେ ମାନେ ସୋରିଷଟା ଭଲ୍ ହେସି ମାନେ ତେଲ। ତ ମୋର୍ ମା ଘରେ ଫିର୍ ଆନସି କେବେ କେବେ ଯେ ଛାଣୁ କେତେ ବୁହି ବସେନୁ, ତ ଘିନିକିନା ଆମେ ଖାଇଦେସୁଁ। ମୁଇଁ ମଟନ୍ ହଉ, ଚିକେନ୍ ହଉ, ଯେନ୍ଟା ବି ହଉ, ମୁଇଁ ମାନେ ସବୁ ରିଫାଇନ୍ ତେଲ୍ ଥି ରନ୍ଧା ବଢ଼ା କର୍ସି। ଯେହେତୁ ସୋରିଷ ତେଲ ୟୁଜ୍ କରୁଥିଲୁ, ଏସିଡ଼୍ ଟିକେ ବେଶୀଟେ ହେଲା, ଦେହ ପାନ୍ ଖରାପ ହେଲା। କିନ୍ତୁ ଯେନ୍ ଦିନ ଆମେ ଏଇ ଆମର ମୋତେ ଏସିଡ଼୍ ଟିକେ ହେସି ଯେ ମାନେ ମୁଇଁ ଟିକେ ଓବର ଜବର ଖାଇଦେସି ନା, ମାନେ ଆମ୍ ବେଶୀ ଆମ୍ ଖାଇ ଦେଇଥିଲି ଦିନେ, ଟିକେ ଖରାପ ଲାଗୁଥିଲା ଦିନେ, ଖଟା ଖଟୁ ଜିନିଷଟା ନି ଖାଇବାର୍ କଥା, ମାନେ ଖାଇସି ସେଟା ନି ଖାଇବାର୍ କଥା ଯେ ଆମର ଡକ୍ଟର ବି ଦେଖେଇଥିଲି, ମୋତେ ଏସିଡ଼୍ ପ୍ରୋବ୍ଲେମ୍ କାଁ ହଉଛି ବୋଇଲେ ଖଟା ନି ଖାଇବ କହିଥିଲା। କିନ୍ତୁ ଫିର୍ ବିପି ଲୋ ହେସି, ବିପି ଲୋ ହେସି ବୋଲେ ତ ବାଧ୍ୟ ହେଇକିନା ଖଟା ଜିନିଷ ଖାଇକି ପଡ଼ବା ନା। ତ ସେଥିର୍ଲାଗି ଚାଲୁ ଆମର ଷ୍ଟାର୍ଟ କରୁଁ। ଆଉ ଯେହେତୁ ଥକା ଥକା ଲାଗୁଛେ, ଦ୍ୱିପହରେ ତ ଆଉ ଶୁଇନି ହେଲା, ଝଟ୍ ରନ୍ଧା ବଢ଼ା କରୁଁ। ଭାତ ତ ଉତରେଇଛେ ନା, ତିନି ଜଣ ଅଛୁ ତ ଚିକେନ୍ ମଟନ୍ ଥିନ ଖାଇଦେମୁ। ତ ଚାଲୁନ୍ ରାନ୍ଧବାର୍ ଷ୍ଟାର୍ଟ କରୁଁ। କେନ୍ତା ପ୍ରକାରରେ ମୁଇଁ ଷ୍ଟାର୍ଟ କରବି ରନ୍ଧା ଯେ ଦେଖମା। ତେଲ ଗରମ ହେଇଗଲା, ଚିନି ଟିକେ ଦେଇଦେମା। ତାର କଲର୍ ଦେଖୁନ୍, ଲାଲ ଲାଲ ହେଇଗଲା। ତାରପରେ ଏଇଟା ଶୁଖା ମସଲା ଦେଇଦେମା। ଆଉ ମୁଇଁ ଏଥି ପିଆଜ କଟା ଦିଏନି, ଯେହେତୁ ଅଧା କେଜି ମାଂସକେ ଇଟା ଦୁଇଟା ପିଆଜ କାଟିଛେଁ, ଆଉ ଏଇଟା ଏତେ ମସଲାଟେ ଅଛେ। ଚାଲୁ, ମୁଇଁ ଏଇଟା ସବୁ ସାଙ୍ଗେ ଦେଇଦେବି। ତାରପରେ ଏଥି ଆଡ଼୍ କର୍ମା ହଳଦୀ ପାଉଡ଼ର, ଏଇଟା ଚିଲି ପାଉଡ଼ର ଏଭରେଷ୍ଟ, ଆଉ ନୁନ୍, ସ୍ୱାଦ ଅନୁସାରେ ନୁନ୍। ଏଇଟା ଏତ୍କି ନ ପଡ଼ବା ଏଥି। ଆମିଷ ଏ ଏଇଟା, ଆଇଁଷା ଏ ଟିକେ, ସେଥିଲାଗି ହଳଦୀ ଟିକେ ଜାଦା ଦେମା। ତାରପରେ ପକେଇଦେମା ସ୍ୱାଦ ଅନୁସାରେ ନୁନ୍ 1 ଚାମଚ, ଯେହେତୁ ଝୋଲ କରାହେବା। ହେବାର୍କେ ଚାଲୁନ୍ ଫୁଟା, ଛେଲ୍ ଫୁଟା କିଏ କିଏ ଖାଏସନ୍ ଯେ କହେବେ। ମୁଇଁ ତ ଖାଇ ଏଇଟା ଆଣିଥିଲେ ତ ଚିକି ଟିକେ ଖାଏଲା, ଗୁରୁ ଖାଆନ୍ତନି। ଚିକି ମାଂସ ପଛେ ନେଇ ଖାଏ, ଫୁଟା ଖାଇସି। ଏଇଟା ହଉଛି ତାର ରକ୍ତ, ତାର ଫୁଟା। ଚାଲୁନ୍, କିଏ କିଏ ଛେଲ୍ ଫୁଟା ଖାଏସନ୍ ଯେ କହିବେ କମେଣ୍ଟ କରିକିନା।
ମସଲା ଟିକେ ସିଝବା ଯାକକେ ମୁଇଁ ଖାଇଦେବି ଏଇଟା। ବାବୁ ନିନ, ବାବୁ ନି ଥିଲେ ମଟନ୍ ଚିକେନ୍ କରବାର୍ ଲାଗି ମନ୍ ନି ଲାଗେ। ମିଳିଗଲା ବେଲେ କରି ପକାଲୁ, ବହୁତ ଦିନ ନୁହେଁ ହୋଇ କହିକିନା। ମାନେ ସେ କୁଚିନା ଯିବ ତ କଷେଇ ଆନବ ଯେ। ଏଇଟା ଦେଖୁନ୍ କେନ୍ତା ହେଇଛେ ଯେ ଟିକେ। ମସଲା ପାଗ ନୁହେଁ ହୁଏ। ଆଉ ଟିକେ ଲୋ ମିଡ଼ିୟମ୍ ଥି ଭାଜୁଁ। ଆଉ ଟିକେ ଏଖେନ୍ ମସଲାଟା ମସ୍ତ କଷି ହେଇଗଲା। ଏନ୍ତା କଷି ହେଇଗଲେ ମାନେ ମଟନ୍ ଚିକେନ୍ ଭଲ୍ ଟେଷ୍ଟ ଲାଗ୍ସି। ତାପରେ ପକେଇଦମା ଏଥି ମଟନ୍। ଏଇଟା ବାଲ୍ ଅଛେ ବୋଲୁଥିଲି ମୁଇଁ, ଏଇଟା ବାଲ୍ ନିନ। ଭଲସେ ଧୋଇଦେଲି, ଭଲସେ ଧୋଇଦେଲି ଦେଇଟା ଦୁଇ ଥରେ। ଆମର ଏଟା ଗାଉଁଲି ଡାଲପତର ଖିଆ ମଟନ୍ ଏ। ଆମର ତିନି ଜଣ ବହୁତଟେ ହେଇଯାଇଛେ ବାଗିରେ। ଚାଲୁନ୍ ଏଇଟା କଷି ଦଉଁ, ଢାପି ଦେମା। ଏଖେନ୍ ପାଏନ୍ ବାହାରବା। ଏଇଟା କଢ଼େଇଥି ବି ହେଇଯିବା, ମାନେ ଏଇଟା ଛୁଟିଆଟା, ପ୍ରେସର କୁକର୍ ନି ଲାଗେ। ଦେଖୁନ୍ ମୁଇଁ କେନ୍ତା କଢ଼େଇଥି ମାନେ ଭାଜିକିନା ଦେଖଉଛେଁ। ଢାପି ଦଉଁ ଏଖେନ୍ 10-15 ମିନିଟ୍ ପାଏନ୍ ବାହାରବାର୍ ଯାକର୍। ପୁରା କଷି କଷିକିରି ଲାଇନ୍ ପଲେଇଗଲା। ଏଇଟା କଷି କଷିକିରି ଦେଖୁନ୍ ପୁରା ଇଏ ହେଇଗଲା। ଏ ଭଜା ଖାଇବୁ କିରେ? ଜଲ୍ଦି ଖାଇବୁ। ଦେଇଛେ। ଆଉ ଏଇଠି ଦେମା ଗରମ ପାଏନ୍, ଟିକେ ଟିକେ ଝୋଲ କର୍ମା, ଯେହେତୁ ଏଠି ଭାତ ଖାଏମା। ଆମର୍ ଘରେ ରାତି ଏଇଟା କେନ୍ତା କୀଟ ପତଙ୍ଗ ଏଇଟା ଦେଖୁନ୍ କେନ୍ତା ଆସୁଛନ୍, ଦେଖୁନ୍ ଦେଖୁନ୍। ଏଇଟା ଡେଲି ଘର ସଫା ନି କଲେ ଏଇଟା କେନ୍ତା ରହେବା ଦେଖୁନ୍ ଦେଖୁନ୍। ଏଦି ବି ଆସିଛେ ଦେଖୁନ୍। ଏଇଟା କାଁ ପୋକ କହେସନ୍ ଯେଟା କହିବେ। ଏଟା ଚିକି ଦେଇକିନା ବହୁତ ଡରସି। ଏଇଟା ଦେଖୁନ୍ ଖାଇକି ଆସିଛେ ଏଇଟା। ଦେଖୁନ୍ ମାଖନ୍ ଆସିଛେ, ବାଇଗଣ ଆସିଛେ, ଲେପେ ଶାଗ, ପାତଲଘଟା, କୁନ୍ଦୁରୁ। ଚାଲୁନ୍ ରଖିଦେମା ଏଇଟା, ତାପରେ ବାଢ଼ିଦେମା। ଏ ନାନୀ ଆସ ବୋ ଆସ। ରାତି ଟିକେ ହେଇଗଲାନ, 9:30 ହେଇଗଲାନ, ଟାଇମ୍ ହେଇଗଲାନ 10। ତାରପରେ ଏଇଟା ଖାଉଁ ମଟନ୍ ପଇଁଲି ଥିଲା, ହେଲେ ବି 10 ବଜିଗଲା। ଚାଲୁ, ଚିକି ଟିକେ ରାଗିଛେ, ଭିଡ଼ିଓ ଥିନି ଆସେ କହିଲା। ଚାଲୁ ଖାଉଁ। ଚାଲୁ ମୁଇଁ ଖାଇସାରସି, ତାରପରେ ଭିଡ଼ିଓ ଏଡ଼ିଟିଂ କରବି। ଶୋଇବାର୍କେ 10-11। ଚାଲୁନ୍ ରହୁଛେ, ଗୁଡ୍ ନାଇଟ୍। ଆଉ ଭିଡ଼ିଓ ଭଲ ଲାଗଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରବାଟା ନି ଭୁଲବେ। ଆପଣମାନେ ସବସ୍କ୍ରାଇବ୍ ଟିକେ ନି କରବାର୍, ମୋର୍ ସାଥ ନି ଦେବାର୍, ଖାଲି ଦେଖୁଛନ୍ ଆଉ ଭିଡ଼ିଓ ଛାଡ଼ିକିନା ପଲଉଛନ୍, ଟିକେ ଦେଖିବେ।